ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବିଏମ୍ସିର ୱାର୍ଡ ସଂରକ୍ଷଣ ତାଲିକା ହେଲା ଚୂଡ଼ାନ୍ତ। 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ, ବଢ଼ିବନି ୱାର୍ଡ ସଂଖ୍ୟା। ଟିକାକରଣରେ ଓଡ଼ିଶା ସାରା ଦେଶରେ ଆଗୁଆ। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ପାଇଁ ମାର୍ଗଦର୍ଶିକା ଜାରି କଲା ବିଏମ୍ସି। ବିନ୍ଦୁସାଗର, ନଦୀ ପଠା ଓ ଜଳାଶୟରେ ହୋଇପାରିବନି ବୋଇତ ବନ୍ଦାଣ। 2 ଦିନ ଦର୍ଶନ ବନ୍ଦ ପରେ ଆଜି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଚଳଚଞ୍ଚଳ। ଚୀନ ହେଲା ବିଶ୍ୱର ସବୁଠାରୁ ଧନୀ ଦେଶ। ଆମେରିକାକୁ ପଛରେ ପକାଇଲା ଏହି ପୂର୍ବ ଏସୀୟ ଦେଶ। ମାତ୍ର 10 ଦିନରେ 3488 ପଳାତକ ଅଭିଯୁକ୍ତଙ୍କୁ ଗିରଫ କରି ବଡ଼ ସଫଳତା ହାସଲ କଲା ଓଡ଼ିଶା ପୋଲିସ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। 6794 ଗ୍ରାମ ପଞ୍ଚାୟତରେ ହେବ ନିର୍ବାଚନ। 2017ରେ 6801 ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ଏଥର ଅଧିକ 7ଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିରେ 4ଟି ପଞ୍ଚାୟତ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସିରେ 2ଟି ଏବଂ ବରଗଡ଼ ବିଜେପୁର ଏନ୍ଏସିରେ ଗୋଟିଏ ପଞ୍ଚାୟତ ସାମିଲ ହୋଇଛି। ସେହିପରି 111ଟି ୱାର୍ଡରେ ତ୍ରିସ୍ତରୀୟ ନିର୍ବାଚନ ହେବ ନାହିଁ। ସମୁଦାୟ 91,916 ୱାର୍ଡରେ ନିର୍ବାଚନ ହେବ। 49,469ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। ସେହିପରି 6794 ପଞ୍ଚାୟତ ମଧ୍ୟରୁ 3065ଟି ଆସନ ମହିଳାଙ୍କ ପାଇଁ ଓ 778 ଆସନ ଓବିସିଙ୍କ ପାଇଁ ସଂରକ୍ଷିତ ହୋଇଛି। ସମୁଦାୟ 6793 ସମିତି ସଭ୍ୟ ପଦରୁ 3538ଟି ଆସନ ମହିଳାଙ୍କ ପାଇଁ ଓ 913ଟି ଓବିସିଙ୍କ ପାଇଁ ସଂରକ୍ଷିତ ରହିଛି। ସକାଳ 7ରୁ ଦିନ 1 ଯାଏଁ ହେବ ଭୋଟ ଗ୍ରହଣ। ଜିଲ୍ଲା ପରିଷଦ ପ୍ରାର୍ଥୀ ସର୍ବାଧିକ 5ଟି ଚାରିଚକିଆ, 10ଟି ମୋଟରସାଇକେଲ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ 2ଟି ଚାରିଚକିଆ ଓ 5ଟି ମୋଟରସାଇକେଲ ପ୍ରଚାର ପାଇଁ ବ୍ୟବହାର କରିପାରିବେ। ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ଥିଲା ସଂଖ୍ୟା ଥିଲା 6801। ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ, ବଢ଼ିବନି ବିଏମ୍ସିର ୱାର୍ଡ ସଂଖ୍ୟା। ଏନେଇ ଆଜି ବିଏମ୍ସିର ୱାର୍ଡ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ପୂର୍ବଭଳି 67ରେ ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। 6ଟି ୱାର୍ଡ ଏସ୍ସି, 3ଟି ୱାର୍ଡ ଏସ୍ଟି, 18ଟି ୱାର୍ଡ ଓବିସି, 20ଟି ୱାର୍ଡ ମହିଳା ଓ ଅବଶିଷ୍ଟ ୱାର୍ଡ ଅଣସଂରକ୍ଷିତ ରହିବ। ଏଥର ବିଏମ୍ସିରେ ସାମିଲ ହେବ 6ଟି ପଞ୍ଚାୟତ କଳାରାହାଙ୍ଗ, ସୁବିଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଓ ପାଇକରାୟପୁର। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ପାଇଁ ମାର୍ଗଦର୍ଶିକା ଜାରି କଲା ବିଏମ୍ସି। ବିନ୍ଦୁସାଗର, ନଦୀ ପଠା ଓ ଜଳାଶୟରେ ହୋଇପାରିବନି ବୋଇତ ବନ୍ଦାଣ। ପୂର୍ଣ୍ଣିମା ଓ ବଡ଼ଓଷା ଦିନ କୌଣସି ଦେବାଳୟ ବା ମନ୍ଦିରରେ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ସାରା ଭାରତରେ ଓଡ଼ିଶା ଟିକାକରଣରେ ଆଗୁଆ। ଟିକା ଅପଚୟ ହାର ମଧ୍ୟ ରହିଛି ଶୂନ ତଳେ 5.3%। ଏବେ ସୁଦ୍ଧା 4.03 କୋଟି ଲୋକଙ୍କୁ ଟିକା ଦିଆଯାଇସାରିଛି। 2 କୋଟି 68 ଲକ୍ଷ 4 ହଜାର ଲୋକ ନେଇସାରିଛନ୍ତି ପ୍ରଥମ ପାନ। ଦ୍ୱିତୀୟ ପାନ ଟିକା ନେଇସାରିଲେଣି 1 କୋଟି 34 ଲକ୍ଷ 96 ହଜାର। ଟିକାକରଣ ଜାତୀୟ ହାର ଅପେକ୍ଷା ଓଡ଼ିଶା ହାର ବହୁ ଉପରେ ରହିଛି ବୋଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକରୁ ସୂଚନା ମିଳିଛି। ପ୍ରଥମ ପାନ ଟିକାକରଣରେ ଜାତୀୟ ହାର 79.8%, ଓଡ଼ିଶା ହାର 82.4%। ସେହିପରି ଦ୍ୱିତୀୟ ପାନ ଟିକାକରଣରେ ଜାତୀୟ ହାର 38.4% ଥିବାବେଳେ ଓଡ଼ିଶା ହାର 41.5%। ନଭେମ୍ବର 30 ସୁଦ୍ଧା 90% ପ୍ରଥମ ପାନ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର ସୁଦ୍ଧା 100 ପ୍ରତିଶତରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଟିକା ଅପଚୟ ବହୁତ କମ୍ ହେଉଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। 2 ଦିନ ଦର୍ଶନ ବନ୍ଦ ପରେ ଆଜି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜିଠାରୁ 3 ଦିନ ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ଓ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚୁକର ଶେଷ ଦିନରେ ଦର୍ଶନ ବନ୍ଦ ରହିବ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
10 ଦିନରେ 3488 ଜଣ ପଳାତକ ଅଭିଯୁକ୍ତଙ୍କୁ ଗିରଫ କରି ବଡ଼ ସଫଳତା ହାସଲ କରିଛି ଓଡ଼ିଶା ପୋଲିସ। ଏମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 592 ଜଣ, ଗଞ୍ଜାମରୁ 551 ଓ ଖୋର୍ଦ୍ଧାରୁ 516 ଜଣଙ୍କୁ ଗିରଫ କରାଯାଇଛି। ଏହି ୱାରେଣ୍ଟିଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସମ୍ପୃକ୍ତ ଜିଲ୍ଲା ପୋଲିସକୁ ରାଜ୍ୟ ଡିଜିପି ଅଭୟ ପ୍ରଶଂସା କରିଛନ୍ତି। ନଭେମ୍ବର 5ରୁ 14 ତାରିଖ ଭିତରେ ପଳାତକଙ୍କୁ ଧରିବା ଲାଗି ଓଡ଼ିଶା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲା। ନଦୀରେ ଡଙ୍ଗା ଭସା ଓ ବୁଡ଼ ପକାଇବା ଉପରେ କଟକଣା ଲଗାଇଲା କଟକ ପ୍ରଶାସନ। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ରବି ନାରାୟଣ ଦାସଙ୍କ ଆଜି 87 ବର୍ଷ ବୟସରେ ପରଲୋକ ହୋଇଯାଇଛି। 1959 ବ୍ୟାଚ୍ର ଆଇଏଏସ୍ ଶ୍ରୀ ଦାସ 1992 ମସିହା ଡିସେମ୍ବର 1 ତାରିଖରୁ 1995 ମସିହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଆଜିଠାରୁ ନନ୍ଦନକାନନରେ ପୁଣି ଥରେ ଚାଲିଲା କୌତୁକ ରେଳଗାଡ଼ି। ପ୍ରଥମ ପର୍ଯ୍ୟାୟରେ ପ୍ରତି ଘଣ୍ଟାଏ ବ୍ୟବଧାନରେ ଦିନକୁ 6 ଥର ଚାଲିବ ଏହି ରେଳଗାଡ଼ି। ଏଥିରେ ମାତ୍ର 72 ଜଣ ଯାତ୍ରା କରିପାରିବେ। ରେଳ ଚାଲିବାର ଅଧଘଣ୍ଟା ଆଗରୁ ଟିକେଟ୍ ମିଳିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କରୋନା ପରବର୍ତ୍ତୀ କାଳରେ ରାଜ୍ୟମାନଙ୍କର ଭାଙ୍ଗି ପଡ଼ିଥିବା ଆର୍ଥିକ ସ୍ଥିତି ସଜାଡ଼ିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବାତ୍ୟା ନିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ପାଣ୍ଠି ଯୋଗାଇବା ଉପରେ ଗୁରୁତ୍ୱ ଦେବା ସହ ନାବାର୍ଡ ଜରିଆରେ ରାଜ୍ୟକୁ 5000 କୋଟି ଟଙ୍କା ଯୋଗାଇବାକୁ ଓ ରାଜ୍ୟର ସମସ୍ତ ବନ୍ଦରକୁ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବାକୁ ମଧ୍ୟ ଦାବି କରିଛନ୍ତି। ରାଜ୍ୟରେ ବୟନ ଉଦ୍ୟାନ ପ୍ରତିଷ୍ଠା ସହ ବ୍ୟାଙ୍କିଂ ସୁବିଧା ପହଞ୍ଚିନଥିବା ଅଞ୍ଚଳରେ ତୁରନ୍ତ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶାଖା ଖୋଲିବାକୁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅର୍ଥନୈତିକ ଅଭିବୃଦ୍ଧି ଓ ଅନୁକୂଳ ପୁଞ୍ଜି ନିବେଶ ପାଇଁ କିଭଳି ସଠିକ୍ ବାତାବରଣ ସୃଷ୍ଟି ହୋଇପାରିବ, ସେ ଉପରେ ମଧ୍ୟ ଆଲୋଚନା ହୋଇଛି। ଏଥିସହ ବ୍ୟବସାୟ କ୍ଷେତ୍ରରେ ସରଳୀକରଣ ଓ ସଂସ୍କାର ଆଣିବା ଉପରେ ମଧ୍ୟ ଆଲୋଚନା ହୋଇଛି। ଦିଲ୍ଲୀରେ ଗତ 6 ବର୍ଷ ମଧ୍ୟରେ ଚଳିତ ବର୍ଷର ଡେଙ୍ଗୁ ମାମଲା ସର୍ବାଧିକ ହୋଇଛି। ମୋଟ ମାମଲା 5277ରେ ପହଞ୍ଚିଥିବା ବେଳେ ମାତ୍ର ଗୋଟିଏ ସପ୍ତାହରେ 2500ରୁ ଅଧିକ ଚିହ୍ନଟ ହୋଇଛି। ଅକ୍ଟୋବର ମାସରେ 1196 ଚିହ୍ନଟ ହୋଇଥିବା ବେଳେ ନଭେମ୍ବରର ପ୍ରଥମ 13 ଦିନରେ 3740 ଡେଙ୍ଗୁ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ କର୍ତ୍ତାରପୁର ସାହିବ କରିଡର ଖୋଲିବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାଦ୍ୱାରା ଶିଖ ଶ୍ରଦ୍ଧାଳୁମାନେ ଉପକୃତ ହେବେ। ଆଜି ବହୁ ପ୍ରତୀକ୍ଷିତ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। C-130J Hercules ବିମାନରେ ବସି ଏହି ଏକ୍ସପ୍ରେସ୍ ୱେରେ ଅବତରଣ କରିବା ପରେ ପୂର୍ବାଞ୍ଚଳର ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 341 କିଲୋମିଟର ବିଶିଷ୍ଟ ଏହି ଏକ୍ସପ୍ରେସ୍ we Uttar Pradesh ରାଜଧାନୀ ଲକ୍ଷ୍ନୌ ସହିତ ଗାଜିପୁରକୁ ସଂଯୋଗ କରିଛି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି ହୋଇଥିବା ଏହି ଏକ୍ସପ୍ରେସ୍ ୱେରେ ବିମାନ ଓ ଯୁଦ୍ଧ ବିମାନ ଅବତରଣ କରାଯାଇପାରିବ। ଉଦ୍ଘାଟନ ଦିବସରେ ପୂରା ଦେଶବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଭଳି ଅତ୍ୟାଧୁନିକ ସଂଯୋଗୀକରଣ ସମ୍ଭବ ହୋଇପାରିଛି। ଏହି ଏକ୍ସପ୍ରେସ୍ we ଉତ୍ତରପ୍ରଦେଶର ବିକାଶର ଏକ୍ସପ୍ରେସ୍ ହେବାକୁ ଯାଉଛି। ପୂର୍ବରୁ ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ବର୍ଷ ବର୍ଷ ଧରି ପରିବାରବାଦର ଶାସନ ଚାଲିଆସୁଥିଲା, ଯାହା ପାଇଁ ରାଜ୍ୟର ବିକାଶ ବିଳମ୍ବ ହୋଇ ଚାଲିଥିଲା। ମାତ୍ର ଏବେ 5 ବର୍ଷିଆ ନୁହେଁ, ଉତ୍ତରପ୍ରଦେଶବାସୀଙ୍କ ସମୃଦ୍ଧି ପାଇଁ ଦୀର୍ଘସୂତ୍ରୀ ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଲାଭଦାୟକ ହେବା ସହିତ ଲକ୍ଷ ଲକ୍ଷ ନୂଆ ରୋଜଗାର ସୁଯୋଗ ସୃଷ୍ଟି କରିବ ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ we.
चाहे लखनऊ हो या दिल्ली, दोनों स्थानों पर परिवारवादियों का ही दबदबा रहा। सालों साल तक परिवारवादियों की यही पार्टनरशिप यूपी की आकांक्षाओं को कुचलती रही, बर्बाद करती रही। भाइयों बहनों, सुल्तानपुर के सपूत, और मैं बड़ी गंभीरता से कहना चाहता हूं, सुल्तानपुर के सपूत श्रीपति मिश्रा जी के साथ भी तो यही हुआ था, जिनका जमीनी अनुभव और कर्मशीलता ही पूंजी थी। परिवार के दरबारियों ने उनको अपमानित किया। ऐसे कर्मयोगियों का अपमान यूपी के लोग कभी नहीं भुला सकते।
ବରିଷ୍ଠ ଆଇନଜୀବୀ ସୌରଭ କ୍ରିପାଲଙ୍କୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ବିଚାରପତି ନିଯୁକ୍ତ କରିବାକୁ ସର୍ବୋଚ୍ଚ ଅଦାଲତ ସୁପାରିଶ କରିଛନ୍ତି। କଲେଜିୟମର ଏହି ସୁପାରିଶର ଅନୁମୋଦନ ହେଲେ ସୌରଭ କ୍ରିପାଲ ହେବେ ଭାରତର ପ୍ରଥମ ସମଲିଙ୍ଗୀ ବିଚାରପତି। ଦେଶରେ ବଢୁଛି ହାଜତ ମୃତ୍ୟୁ ସଂଖ୍ୟା। ଗତ 20 ବର୍ଷରେ ଦେଶର ବିଭିନ୍ନ ପ୍ରାନ୍ତରେ 1888 ହାଜତ ମୃତ୍ୟୁ ଘଟିଛି। ଏହି ଘଟଣାରେ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ 893ଟି ମାମଲା ରୁଜୁ ହୋଇଥିବା ବେଳେ ମାତ୍ର 358 ଅଧିକାରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଛି। ତହିଁରୁ 26 ପୋଲିସ ଦୋଷୀ ସାବ୍ୟସ୍ତ ହୋଇଥିବା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଦର୍ଶାଇଛି। କରୋନା କାଳରେ ଛୋଟ ପିଲାଙ୍କ ମାନସିକ ସ୍ଥିତି ଉପରେ 73% ଗଭୀର ପ୍ରଭାବ ପଡ଼ିଛି ବୋଲି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ରାଜ୍ୟର 16ଟି ଜିଲ୍ଲାର 84ଟି ବ୍ଲକରେ 2219 ସ୍କୁଲ ପିଲାଙ୍କ ଉପରେ ଆତ୍ମଶକ୍ତି ଟ୍ରଷ୍ଟ ଏହି ସର୍ବେକ୍ଷଣ କରିଥିଲା। ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଓ ଘରୁ ନ ବାହାରିବା ଫଳରେ ଛୋଟ ପିଲାମାନେ ଭୟ, ଆକ୍ରୋଶ ଓ ମାନସିକ ଚାପରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସ୍କୁଲ ଯାଇନଥିବାରୁ ସାମାଜିକ ଚାପ ବି ବଢ଼ୁଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ 47.3% ପିଲା ଘର କାମରେ ପରିବାର ଲୋକଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ 94.3% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଆଦୌ ପାଠ ପଢ଼ିନାହାନ୍ତି ଏବଂ 32.2% ପିଲା ଅନଲାଇନରେ କିଛି ପାଠ ବୁଝିପାରୁନାହାନ୍ତି। ଭାରତକୁ ଆସୁଥିବା 99ଟି ଦେଶର ନାଗରିକଙ୍କ ପାଇଁ ଆଉ ଆବଶ୍ୟକ ନାହିଁ ସଙ୍ଗରୋଧ ବ୍ୟବସ୍ଥା। ଏହି 99ଟି ଦେଶ ମଧ୍ୟରେ ଆମେରିକା, UAE, Qatar, UK, France ଏବଂ ଜର୍ମାନୀ ଅନ୍ତର୍ଭୁକ୍ତ। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟିକାର ଦୁଇ ପାନ ନେଇଥିବା ଲୋକେ ହିଁ ଭାରତ ଆସିପାରିବେ। ଭାରତ ଆସିବାର 72 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବାକୁ ହେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଭର୍ଚୁଆଲ ମଞ୍ଚରେ ଆଲୋଚନା କରିଛନ୍ତି। ବିଶ୍ୱବାସୀଙ୍କ ପ୍ରତି ଆମେରିକାର ବଡ଼ ଦାୟିତ୍ୱ ରହିଥିବା ବାଇଡେନ୍ କହିବା ସହ ସମସ୍ତ ଦେଶ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ଚାଲିବା ଉଚିତ ବୋଲି କହିଛନ୍ତି। ଉତ୍ତର ପଶ୍ଚିମ ଚୀନରେ ଉଇଗୋରଙ୍କ ବିରୁଦ୍ଧରେ ମାନବ ଅଧିକାର ଉଲ୍ଲଂଘନ, ହଂକଂରେ ଗଣତନ୍ତ୍ର ଦମନ ଏବଂ ତାଇୱାନର ସ୍ୱଶାସିତ ଦ୍ୱୀପ ବିରୁଦ୍ଧରେ ସାମରିକ ଆକ୍ରୋଶ ପାଇଁ ବେଜିଂକୁ ସମାଲୋଚନା କରିଛନ୍ତି ବାଇଡେନ୍। ବୈଠକରେ ସି ଜିନପିଙ୍ଗ ବାଇଡେନଙ୍କୁ କହିଛନ୍ତି, ଉଭୟ ପକ୍ଷ ଯୋଗାଯୋଗରେ ଉନ୍ନତି ଆଣିବା ଆବଶ୍ୟକ। ସି ଜିନପିଙ୍ଗ ବାଇଡେନଙ୍କ ସହ ସାକ୍ଷାତ ଆରମ୍ଭରେ କହିଥିଲେ ଯେ ମୋର ପୁରୁଣା ବନ୍ଧୁକୁ ଦେଖି ମୁଁ ବହୁତ ଖୁସି। ୟୁରୋପ ଏବଂ ଏସିଆକୁ ବାର୍ଡ ଫ୍ଲୁ ଭୟ ଥିବାରୁ ବିଶ୍ୱ ପଶୁ ସମ୍ପଦ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଚଳିତ ବର୍ଷ କେବଳ ଚୀନରେ 21 ଜଣ ବାର୍ଡ ଫ୍ଲୁରେ H5N6 ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଯାହାକି 2020 ମସିହା ଆକ୍ରାନ୍ତଙ୍କଠାରୁ ବହୁ ଅଧିକ। ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକକିନ୍ସି ଆଣ୍ଡ କମ୍ପାନୀର ଅନୁଧ୍ୟାନ ରିପୋର୍ଟ ଅନୁଯାୟୀ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ତାଲିକାରେ ଆମେରିକାକୁ ପଛରେ ପକାଇ ଚୀନ୍ ସବୁଠାରୁ ଧନୀ ଦେଶର ଆଖ୍ୟା ଅର୍ଜନ କରିଛି। ବିଗତ 20 ବର୍ଷ ମଧ୍ୟରେ ବିଶ୍ୱର ସମ୍ପତ୍ତି ପ୍ରାୟ ତିନିଗୁଣା ବୃଦ୍ଧି ପାଇଥିବା ବେଳେ ମୋଟ ସମ୍ପତ୍ତିରୁ ଚୀନ୍ର ଭାଗ ଏକ ତୃତୀୟାଂଶ ରହିଛି। ଦ୍ୱିତୀୟ ସ୍ଥାନକୁ ଖସିଯାଇଛି ଆମେରିକା। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,47,03,734, ସୁସ୍ଥ 23,02,87,577। ଆଜି ଭାରତରେ ଆଜି ନମୁନା ପରୀକ୍ଷା 11,07,617, ସଂକ୍ରମିତ ଚିହ୍ନଟ 8865, ସଂକ୍ରମଣ ହାର 0.80%, ସୁସ୍ଥ 11,971। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 206। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଜଗତସିଂହପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଦେଇ ସ୍ଥଳଭାଗ ଆଡ଼କୁ ଆସନ୍ତା 18 ତାରିଖ ବେଳକୁ ଅତିକ୍ରମ କରିବା ନେଇ ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଯେଉଁ ପୂର୍ବାନୁମାନ କରାଯାଇଥିଲା, ଏବେ ମଧ୍ୟମରୁ ସାମାନ୍ୟ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ କୋହଲା ରହିବା ସହ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସମୁଦ୍ର ଅଞ୍ଚଳରେ ପବନର ବେଗ 50ରୁ 60 ଏବଂ ଝଟକା ପବନ 65 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାତିରେ ଶୀତ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।